ଦେଖନ୍ତୁ, ଗୃହ ଭିତରେ ଆମେ ସମସ୍ତେ ନିର୍ବାଚିତ ହେଇକି ଆସିଛୁ। କାହାର ସଂଖ୍ୟା ଅଧିକ, କାହାର ସଂଖ୍ୟା କମ୍। ଯୋଉ ଲୋକମାନେ ନିର୍ବାଚିତ କରିକି ଭୋଟ ଦେଇଛନ୍ତି, ସରକାର ସେଥିପାଇଁ ଗଠନ ହେଇଛି। ତ ଗୃହ ଭିତରେ ଲୋକଙ୍କର ସମସ୍ୟା କେମିତି ସଲ୍ଭ ହେଇପାରିବ, ପଜିଟିଭ ଦିଗରେ କେମିତି ଆମେ ସଜେସନ ଦେଇପାରିବା, ଭୁଲ ଜିନିଷଟାକୁ ସାମ୍ନାକୁ ଆଣିପାରିବା, ସେଇ ଦିଗରେ ଫୋକସ୍ କରିବା ଦରକାର। କିନ୍ତୁ କିଛି ସଦସ୍ୟମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଚିପ୍ ଆଉ ପର୍ସନାଲ ଆଟାକ୍ ମଧ୍ୟ କରୁଛନ୍ତି ବ୍ୟକ୍ତିଙ୍କୁ, ଅଲଗା ନିର୍ବାଚିତ ପ୍ରତିନିଧିକୁ, ଯୋଉଥିପାଇଁ କି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମ କି ଏଇଠି ଆମେ 11 ଜଣ ମହିଳା ମଧ୍ୟ ଅଛନ୍ତି, ବାହାରେ ବି ୟୁଥ୍ ମାନେ ମଧ୍ୟ ଦେଖୁଛନ୍ତି ହାଉସ୍ରେ କ'ଣ ଚାଲିଛି। ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ରହିବା ଦରକାର ଆଉ ଏମିତି ଚିପ୍ କମେଣ୍ଟସ୍ ନ କରନ୍ତୁ। ଯେଉଁଭଳି କାଲି ଆମେ ଘଟଣା ଦେଖିବାକୁ ପାଇଲୁ, ଯେଉଁ ମନ୍ତବ୍ୟ ରଖିଲେ, ସେଇଭଳି ମନ୍ତବ୍ୟ ଯେମିତି କେହି ନ ରଖନ୍ତୁ, ପର୍ସନାଲ ଆଟାକ୍ ନ କରନ୍ତୁ, ତା ଦିଗରେ ବାଚସ୍ପତି ମହୋଦୟ ପ୍ଲିଜ୍ ଆକ୍ସନ ନିଅନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିଲି।
ହାଉସ୍ ଭିତରେ?
ହାଉସ୍ ଭିତରେ, ଗୃହ ହାଉସ୍ ଭିତରେ ଯେତେବେଳେ ଆଲୋଚନା ହଉଛି, ଆଲୋଚନା ମଧ୍ୟରେ ଆଟାକ୍, ପର୍ସନାଲ ଆଟାକ୍ ହେଇଯାଉଛି, ଯୋଉଟା ହବା
ନା ଲବିରେ କମେଣ୍ଟ ହଉଛି?
ବିଧାୟକ ମାନଙ୍କୁ ଆଟାକ୍
ସେଟା ପର୍ସନାଲ କଥାବାର୍ତ୍ତାରେ ଇଏ କଲେ ସେୟା, ସେ କଲେ ସେୟା, ତାଙ୍କ ବିରୋଧରେ ଇଏ ହେଇଛି, ତାଙ୍କ ବିରୋଧରେ ସେ ହେଇଛି, ସେସବୁ ଜିନିଷ ନ କରିକି ଆପଣ ସରକାରକୁ ଆକ୍ଷେପ ଲଗାନ୍ତୁ, ସରକାରର ଯାହା ଭୁଲ ଅଛି ତାକୁ ସାମ୍ନାରେ ଆଣନ୍ତୁ। ସେଇ ଦିଗରେ ମୁଁ ମ୍ୟାଡମକୁ କହିଲି।